ବ୍ଲକରେ ଦେଖିବାକୁ ମିଳିଛି ଅଜବ ଚିତ୍ର। ବାହାରେ ମୁଣ୍ଡ ଫଟା ଖରା, ଲୋକେ ଘରୁ ବାହାରିବାକୁ ଡରୁଛନ୍ତି, କିନ୍ତୁ ଏପଟେ ସରକାରୀ କାର୍ଯ୍ୟାଳୟରେ ଚାଲିଛି ଏସି ପବନରେ ଅଫିସ କାମ। ଏହି ଦୃଶ୍ୟ ହେଉଛି ପିପିଲି ବ୍ଲକର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ଅର୍ଥାତ୍ ବିଏସ୍ଏସ୍ଓ କାର୍ଯ୍ୟାଳୟର। ଏଠାରେ ବୃଦ୍ଧ, ବିଧବା, ସ୍ୱାମୀ ପରିତ୍ୟକ୍ତା ଓ ଦିବ୍ୟାଙ୍ଗ ହିତାଧିକାରୀଙ୍କ ଭତ୍ତା ସମସ୍ୟାର ସମାଧାନ ହେବା କଥା। ପ୍ରତିଦିନ ବିଭିନ୍ନ ପଞ୍ଚାୟତରୁ ଲୋକମାନେ ନିଜ ସମସ୍ୟା ନେଇ ଏଠାକୁ ଆସିଥାନ୍ତି। କିନ୍ତୁ ଅଭିଯୋଗ ହେଉଛି, କାର୍ଯ୍ୟାଳୟର କବାଟ ସବୁବେଳେ ଭିତର ପଟୁ ବନ୍ଦ ରହୁଛି। ବାହାରେ ନାହିଁ କୌଣସି ସୂଚନା ଫଳକ, ନାହିଁ କାର୍ଯ୍ୟାଳୟର କୌଣସି ସ୍ପଷ୍ଟ ନାମ, ଯାହାଫଳରେ ଦୂରଦୂରାନ୍ତରରୁ ଆସୁଥିବା ସାଧାରଣ ଲୋକେ ହେଉଛନ୍ତି ହଇରାଣ। ଲୋକମାନଙ୍କର ପ୍ରଶ୍ନ, ଯେଉଁ କାର୍ଯ୍ୟାଳୟ ଗରିବ ଓ ଅସହାୟଙ୍କ ସେବା ପାଇଁ ରହିଛି, ସେଠାରେ କାହିଁକି ଏମିତି ଭିତର ପଟୁ କବାଟ ବନ୍ଦ କରି କି କାମ କରାଯାଉଛି? ଏହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ଦେଉଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, the Rural News Odia.